ନମସ୍କାର। ପ୍ରତିଘାତ ମାନେ ଆତ୍ମାର ଆକୁଳ ଶରଣପଣ। ପ୍ରତିଘାତ ମାନେ ବିସଙ୍ଗତିମାନଙ୍କ ଉପରେ ଆତ୍ମାଭିମାନର ସ୍ୱାକ୍ଷର। ପ୍ରତିଘାତ ମାନେ ଗୋଟିଏ ଗୋଟିଏ ସିଡ଼ି ମୁକ୍ତି ଆଡ଼କୁ। ସେପରି ଏକ ଆତ୍ମାଭିମାନର ସ୍ୱାକ୍ଷର କବି ସୁଚେତା ମିଶ୍ରଙ୍କର କବିତା ସଂକଳନ ପ୍ରତିଘାତ। ଆଜି ଆମେ ଶୁଣିବା ଉକ୍ତ ସଂକଳନର ଏକ ଚମତ୍କାର କବିତା। କବିତାର ଶୀର୍ଷକ ଅଚାନକ ମରେନି ନାରୀ। ତେବେ ଆସନ୍ତୁ। ଅଚାନକ ହଜିଯାଇପାରେ ସିଂହାସନ, ଅଚାନକ ବନ୍ଦ ହୋଇଯାଇପାରେ ଘଡ଼ି, ଅଚାନକ ମରେନି ନାରୀ। କଲମରୁ ସରୁନଥିବା କାଳି ଭଳି, ବହୁ ବ୍ୟବହୃତ ଶବ୍ଦର ଘସରା ହେଉଥିବା ଅର୍ଥ ଭଳି, ପବନକୁ ନିଃସ୍ୱତାର କଥା କହୁଥିବା ଓଦା ଲୁଗାର ପୁଣି ଶୁଖି ଆସୁଥିବା ଦେହ ଭଳି, ଚୁଲି ଭିତରେ କୁହୁଳୁଥିବା ଓଦା କାଠ ଭଳି, ଭାତ ହାଣ୍ଡି ଭିତରେ ଫୁଟୁଥିବା ସଫାସୁତୁରା ଚାଉଳ ଭଳି ଧୀରେ ଧୀରେ ମରେ ନାରୀ। ନାରୀ ଶରୀର ନୁହେଁ, ଆକାଂକ୍ଷା। କେତେ କେତେ ଭାଗ୍ୟରେଖାକୁ ମାଟିରେ ଛିଡ଼ା କରେଇ ଡାକି ଆଣିପାରେ ବସନ୍ତ। ବସନ୍ତରେ ଭରିଦିଏ ଫୁଲ, ଫୁଲ ଭିତରେ ରଙ୍ଗ। ଅଚାନକ ନୁହେଁ, ଫୁଲର ବାସ୍ନା ଭଳି ଧୀରେ ଧୀରେ ମରେ ନାରୀ। ଖଣ୍ଡେ ଦିଆସିଲ, ଖଣ୍ଡେ ଫାଶୀ ଦଉଡ଼ି, ଯେକୌଣସି ଅସ୍ତ୍ର କି ତମ ଶରୀର ତାକୁ ମାରିପାରେ ନା। ସେ ସଙ୍ଗୀତ ପାଲଟିଯାଏ, ବେଦନା ଓ ଜିଜୀବିଷାର ସଙ୍ଗୀତ। ପବନରେ, ନିଆଁରେ, ସମୁଦ୍ର ଓ ଝଡ଼ରେ, ଲଜ୍ଜା, ଅପମାନ ଓ ଲାଞ୍ଛନାରେ ତମ ସ୍ମୃତି, ତମ ଆତ୍ମାରେ ସେ ସଙ୍ଗୀତ ପାଲଟିଯାଏ। ନିଃଶବ୍ଦତାର ତମ ନିଶ୍ୱାସ ପ୍ରଶ୍ୱାସ ଭଳି ଆଜୀବନ ସେ ଗଢ଼ା ହେଉଥାଏ, ଭଙ୍ଗା ହେଉଥାଏ। ତ୍ରେତୟାରୁ ଦ୍ୱାପର, ଦ୍ୱାପରରୁ କଳି ନିଜ ଭିତରେ ନିଜର ଅସରନ୍ତି ମୃତ୍ୟୁକୁ ନିଜ ପାଇଁ ଅଳ୍ପ ଅଳ୍ପ ଖର୍ଚ୍ଚ କରୁଥିବା ନାରୀ କେବେ ଅଚାନକ ମରିପାରେ ନା। ନାରୀ କେବେ ଅଚାନକ ମରେ ନା।